କାମ କରିବ ନା।
ରଜବତୀ ହେଲେ ଭାଗ୍ୟ ବଳରେ। ମଙ୍ଗଳବାରେ ରଜବତୀ ହେଲେ ଭାଗ୍ୟ ବଳରେ। ଜନ ପୁତ୍ରବତୀ ନ ହୁଏ ସଂସାରେ। ଗୁରୁବାର ସୂର୍ଯ୍ୟୋଦୟ ଦେବନ ନାରୀ ରଜବତୀ ହୁଏ। ଗୁରୁବାର ସୂର୍ଯ୍ୟୋଦୟ ଦେବନ ନାରୀ ରଜବତୀ ହୁଏ। ଭାଗ୍ୟବତୀ ଅଷ୍ଟ ଜଳ ଥାଏ। ଗୁରୁବାର ପଞ୍ଚମୀରେ ରଜବତୀ ହେଲେ ଭାଗ୍ୟ ବଳରେ। ରଜବତୀ ହେଲେ ଭାଗ୍ୟ ବଳରେ। ଅନ୍ନ ବସ୍ତ୍ର ତାକୁ ମିଳୁଥାଇ କାଳେ କାଳେ।
ଫୁଟଇ ପୁଷ୍ପ। ଯେ ଦିବସ କେବଳ ନାରୀର ଫୁଟଇ ପୁଷ୍ପ। ଭାଗ୍ୟବତୀ ସୁଖରେ କରେ ବିଲାସ।
ସେ ନାରୀ ପାଇଥାଏ ବହୁ କଷ୍ଟ।
କାଇ ତମେ ରୁହ, ତମେ ପଳାଅ।
ଆଷାଢ଼ ମାସର ରୀତି, ପ୍ରଥମେ ନାରୀ ହେଲେ ରଜବତୀ। ଆଷାଢ଼ ମାସର ରୀତି, ପ୍ରଥମେ ନାରୀ ହେଲେ ରଜବତୀ।
ଡାକିନା ବସ।
ପାଏ ଧନ ଜନ ତା କଣ୍ଠରେ ଲକ୍ଷ୍ମୀ ଥାନ୍ତି।
ମାୟା ସବୁ।
ଶ୍ରାବଣ ମାସଟି ଲାଗେ, ପ୍ରଥମ ନାରୀ ପୁଷ୍ପ ଫୁଟେ ଦେବେ। ସ୍ୱାମୀ ଗୁଣ ମାନି ବେଶ୍ୟା ବୋଲନ୍ତି ସରବେ। ଭାଦ୍ରବ ମାସଟି ଦେଖ, ସିଂହ ରାଶିରେ ଯା ଫୁଟଇ ପୁଷ୍ପ। ଭାଦ୍ରବ ମାସଟି ଦେଖ, ସିଂହ ରାଶିରେ ଯା ଫୁଟଇ ପୁଷ୍ପ।
ଆଣ ତ ପେନ୍ଟେ, ପେନ୍ଟେ ଆଣ, ପେନ୍ଟେ ଆଣ, ଏଥିରେ ଲେଖା ଦେଇଦେବା।
ପ୍ରଥମ ନାରୀ ହେଲେ ରଜସ୍ୱଳା।
ଯାକୁ ଗୋଟେ।
ଜନ୍ମେ ଜନ୍ମେ ରଜ ତା କପାଳେ ଲେଖା ଥିଲା। ବୋଇଲେ ଉମାପତି, 12 ମାସକୁ ହୁଏ 13 ତିଥି। ବୋଇଲେ ଉମାପତି, 12 ମାସକୁ ହୁଏ 13 ତିଥି। ବୋଲେ ଜୟ କୃଷ୍ଣ ଯୋଉମାନେ ପ୍ରାଣୀ।
ଚଢ଼େଇବି କାବେ ଉଷା ମା ମାନଙ୍କୁ ରହିଛେ ଆଶା। ଚଢ଼େଇବି କାବେ ଉଷା ମା ମାନଙ୍କୁ ରହିଛେ ଆଶା। 5 10 ଦେଲେ କରିବି ବାଟ ଭରସା। ଚମ୍ପା ଚଢ଼େଇ ଜଟିଆ ସହିତ ଆଣିଛେ ଭାଇ। ଚମ୍ପା ଚଢ଼େଇ ଜଟିଆ ସହିତ ଆଣିଛେ ଭାଇ। ପାରୁଆ ଶୁଆ ଚପୁନା ଆଣିଛେ ମୋରା। ପାରୁଆ ଶୁଆ ଚପୁନା ମୋରା କୁଆ। ଛୁଆ ଛୁଆକୁ ଭାଣ୍ଡୁଆ। ସେ ତମର ଯେନ୍ ଝୁଲ ବଣ୍ଡା କରିଛ କି ନାଇଁ, ଗୋଟେ ଟଙ୍କା ସାର୍ ଯେତେବେଳେ ଝାଡ଼ି ଉଠେଇ ଦେତି, ସେଥିଲାଗି ବୋଲି କିଏ ବୋଲେ ଦେଲ ବାପୁରେ ନାଇଁ ଯାଇ ସେ ଝାଡ଼ି ଝୁଲା
जो मैं मालकिन।
ଚାଲିଆ ମୟୂର ପକ୍ଷୀ ଝାର ପର୍ବତରୁ ଆଣିଛେ ବିକି। ଚାଲିଆ ମୟୂର ପକ୍ଷୀ ଝାର ପର୍ବତରୁ ଆଣିଛେ ବିକି। ଏହାର ମୂଲ୍ୟ ଗଜରାଜି ପଇସା। ଆଉ ଗୋଟେ ଚଢ଼େଇ ଅଛି।
ଚିହ୍ନା ଚିହ୍ନି।
ଭଉଣୀମାନେ ରଜବତୀ ନା ହବ କି?
ଏକାଳେ ଦଣ୍ଡ କରୁছে।
ହଁ। ପାରା କପତ କପତି ବାର ବାର ସିଆ ଯେତେ ଯୁବତୀ। ପାରା କପତ କପତି ବାର ବାର ସିଆ ଯୁବତୀ।
ଏଥର କେତେ
ଖାଇଲେ ଝଟ ହେବ ରଜବତୀ।
ଏ ପାଣ୍ଡିଆ ବୋଲୁଛେ ହୁଆ। ମଲା ଚଢ଼େଇର ଝୁଳ ମଲୁଏ ଖାଇଲେ ହୋଇବେ ଭଲ। ମଲା ଚଢ଼େଇର ଝୁଳ ମଲୁଏ ଖାଇଲେ ହୋଇବେ ଭଲ।
ଏଟା ଝୁମେ ହଉଛି ବୋ। ଏଇଟା ଝୁମେ ହଉଛି।
ମାଇ ଯିବାଣି ପରତିବ ଝୁଳ।
ଟିକେ ଟିକେ ନା କିନା ଲିଆ ହେଲା ନା।
ବିକିଲେ ନ ପଣା ଲାଗି ବିକିଲ। ଆରେ ଛୁଆ ଡାକେ ହରି ହରି, ଭାଉଜଙ୍କ ଦୁଃଖ ନେବ ହେ ହରି।
ଏଇଟା ପୁରା ବାଗେଇନା ଜୁମ୍ କରିନା ମାରେ।
ହରି, ଭାଉଜଙ୍କ ଦୁଃଖ ନେବ ହେ ହରି।
ଏଇଟା ପଇସା ଜମା।
ତୁମେ ସଭିଙ୍କ ମଙ୍ଗଳ।
ଗାଣ୍ଡା ଜଳେଇ ମଲା ନା।
ମାଗ ଟିକେ କର୍ମା ନାଇଁ କାଁ? ଆଜି ଦିଟା ତ ମାଗବି। ଦେବେ କି ନାଇଁ ଦେବେ ଯେ କେଜାଣି। ଚଢ଼େଇ ମାନେ ତ ରଖିଲେ ନ, ପଇସା ନାଇଁ ପକେଇବା। ଆରେ ପାଣି ଗଲା ଏଣେ ତେଣେ, ବିଜୁଳି ମାଇଲା ବଉଦ କନେ। ପାଣି ଗଲା ଏଣେ ତେଣେ, ବିଜୁଳି ମାଇଲା କନେ। ଆସିଲି ତୁମ ଶରଣେ। ଦାଦା, ଲୁଭର 5 ଟଙ୍କିରେ ଲେଖା ତ କାଁ ହବା ଗୋ? 7 ଟଙ୍କା ଲେଖା ପୁଡ଼ିଆ ଗୁଟେ।
ପୁଡ଼ିଆ।
ଆଗ ବାଡ଼ି ଲେଉଟିଆ ଶାଗ। ମନରେ ରଖୁଛ ଲୁଭ। ବାଡ଼ି ଲେଉଟିଆ ଶାଗ, ଭଉଣୀ ମାନେ ଘରକୁ ଚଲୁବ। 5-10 ଟଙ୍କା କଲା କିଏ ଦେଇଦବ। ଦାଦା, ଖୁସି ହେଇକି ସେଟା ଫେର୍ ଦେଲା। ଯେ ମାମା ସେମାନେ ପଇସା ନାଇଁ ଦେବା। ଓକେ। ଯେ ମାମା ସେମାନଙ୍କ ପଇସା ନେବା କେମିତି କରମା ଯେ? ଦେଖ ତ କେଡ଼େ ସୁନା ମାଳ ଲଗେଇକିରି ଟଙ୍କା ପଇସା କିଛି ନାଇଁ ଆଇଛନ୍ ଯାତ୍ରା ଦେଖି। ଏ ଗଳା ମାଳି ଗଳା ଧନ, ଗଳାରେ ଲମ୍ବାଇ ଅଛ ସୁବର୍ଣ୍ଣ। ଗଳା ମାଳି ଗଳା ଧନ, ଗଳାରେ ଲମ୍ବାଇ ଅଛ ସୁବର୍ଣ୍ଣ। ମୁଡ଼ି ଦିଅ ମାଗିବାରୁ ମୁହିଁ ଦାନ। ଦାଦା, ପଇସା କେଡ଼େ କଷ୍ଟରେ ବାହାରୁଛେ, ନାଇଁ ବାହାରବା। ତାଙ୍କର ପଇସା ମାନେ ନେଇ ଯାଉଛେ, ନାଇଁ କାଁ ଛଡ଼େଇକି।
ନାଇଁ ବାହାରବା।
ଆରେ ଛତି ଫୁଟେ ବର୍ଷା ଦିନ, ଛଡ଼ାଇ ନ ନେବି ତୁମରି ଧନ। ଛତି ଫୁଟେ ବର୍ଷା ଦିନ, ଛଡ଼ାଇ ନ ନେବି ତୁମରି ଧନ। ଦେବ ଦିଅ ହୋଇ ହରଷିତ ମନ। ଦାଦା, ଏ ଢୁଲିଆ ଦାଦା, ଏ ଦେଖ ତ, ଦାଦା ମାନେ ଦେଇ ସାରିଲେନ ଆଜି। ଆଉ ଦାଦା ମାନଙ୍କୁ ଆଜି ବେଜିତ ନାଇଁ କରୁ। ଯେ ଇଆଡ଼େ ଦାଦା ମାନଙ୍କୁ ମାଗ। ଇଆଡ଼େ ମାଗ ନାଇଁ ହେଲେ। ଆଗୋ ଛୁଆ ଡାକେ ହରି ହରି, ପଇସା ରଖିଛ ପର୍ସରେ ଭରି। ଛୁଆ ଡାକେ ହରି ହରି, ପଇସା ରଖିଛ ପର୍ସରେ ଭରି। ପଇସା ମାଗିଲେ ମୁହଁ ଦେଉଅଛ ମୁରି। ଦେଖ
ଦେଖ ଦେଖ।
ଯେ ଦାଦା ଶୁଣୁ ତ, ଏ ଦୋକାନୀ ଘରକୁ ଟିକେ ମାଗମା। ଏ ଦୋକାନୀ ଭାଇ ଘର ବଡ ମାଲିକ। ହଁ, ଯୁଡେ ଯୁଡେ ଘୁ ଘୁ ରଖିଛନ୍। ବାଇଗଣ ବି ବିକି ନେସନ୍ ଡେଲି ଡେଲି। ଏବେ ଦୁକାନ କରିଛ ଭାଇ, ଟଙ୍କା ପଇସାରେ ଅଭାବ ନାହିଁ। ଦୁକାନ କରିଛ ଭାଇ, ଟଙ୍କା ପଇସାରେ ଅଭାବ ନାହିଁ। ଛାଡ଼ ପଇସାକୁ ମୁହଁ ମୋଡୁଛ କି ପାଇଁ? ଦାଦା, କେତେ ଟଙ୍କିଟେ ଦଉଛନ୍ ଦେଖ ତ। ଆଉ ତିନିଟା ପୁଡ଼ିଆ ହେବା ଯେ। ଦାଦା
ଓହୋ, 20।
ସବୁ ଗୁଣ୍ଡା ସୁରା ଦାଦା ପଇସା ନେଇ ହେବା। ଆରେ ଠକି ଯାଉଅଛ ଭାଇ, ଠକି ଠକି ମଦ କୁକୁଡ଼ା ଖାଇ। ଠକି ଯାଉଅଛ ଭାଇ, ଠକି ଠକି ମଦ କୁକୁଡ଼ା ଖାଇ। ପଇସା ନ ଦେଲେ ଭାଉଜଙ୍କୁ ଦେବି କହି। ସେତିକି ମାଗମା କି ଆଉ ଟିକେ ମାଗମା? ସେ ଚାକିରିଆ ଭାଇ ସେ ବେଲା ଭାଇ ବସିଛନ୍ତି, ଲୁଟା ଲୁଟେ ବାହାରବା।
ହଁ, ମାଗୁଛେ କିଏ ଅଛି? ହଁ। ଧର ଧର, କାଲକି ପୁଣି ଅଛି ଭୋଜିଟା।
ଯେ ବେଲା ଭାଇକୁ ଟିକେ ମାଗମା, ତାଙ୍କର ମୁଠା ପଇସା ଅଛି, 500 ଟଙ୍କା ବାହାରବା। ଏକ ବେପାର କରୁଛ ଭାଇ, ଟଙ୍କା ପଇସାର ଅଭାବ ନାହିଁ। ବେପାର କରୁଛ ଭାଇ, ଟଙ୍କା ପଇସାର ଅଭାବ ନାହିଁ। 100 ଟଙ୍କା ପାଇଁ ମୁହଁ ଦେଉଛ ଲୁକାଇ। ଦାଦା, ଆମ ନିଜ ଗାଁଟା ବେଶୀ ବେଜିତ କଲେ ଭଲ ନାହିଁ। ଟାଇମ୍ ହେଇଗଲାନ। ଯେ ମା ମାଉସୀ ମାନଙ୍କୁ ଟିକେ କହେମା, କହି କୁହାକି ଯିମା। ପରକୁ ମରିଯିବି କି ବଞ୍ଚିଯିବି, ଚଢ଼େଇ ବିକିବି ନା ବିକିବି। ମା ମାଉସୀ ମାନଙ୍କୁ ଟିକେ ଅନ୍ଧାରେ ହୋଇଛି ଠିଆ, ଅନ୍ଧାର ରାତିକୁ ଦିଶେ ଉକିଆ। ଅନ୍ଧାରେ ହୋଇଛି ଠିଆ, ଅନ୍ଧାର ରାତିକୁ ଦିଶେ ଉକିଆ। ଯାଉଅଛି ମୁହିଁ କହୁଥିବ ଧାରଣିଆ। ଏ ହୁଳହୁଳି ଟିକେ ମା ମାଉସୀମାନଙ୍କୁ ଅନୁରୋଧ କରବା। ମା ମାଉସୀଙ୍କୁ ଅଳି ସମସ୍ତେ ମିଶି ଦେବ ହୁଳହୁଳି। ଦାଦା ଶୁଭା ପଣା ପିଇକିରି ପାତି ବସି ଯାଇଥିବା। ହଁ, ଦହି ପଣା ଯେନ୍ତା ଠୁକୁଛ, ଖରା ଅଧିକା ହଉଥିଲା କି? ମା ମାଉସୀଙ୍କୁ ଅଳି ସମସ୍ତେ ମିଶି ଦେବ ହୁଳହୁଳି। ମା ମାଉସୀଙ୍କୁ ଅଳି ସମସ୍ତେ ମିଶି ଦେବ ହୁଳହୁଳି। ମା ମାଉସୀ ଏଗୋ ଏତିକି ମୋର।
ଠିକ ଅଛି, ରାଗି ଦାଦା।
ଦାଦା, ଏ ବାଜପୁର ଗାଁରେ ମତେ ଏଡ଼େ ଅହଙ୍କାର, ପଇସା ତ ଯାହା ଦେଲେ ଦେଲେ, ଏଇ ହୁଳହୁଳିଟା ଦେବା ଲାଗି ବି ବାଧି ଯାଉଛି ନେ। ହଁ, ଆର୍ ନାଇଁ ଆସେ, ହୁଳହୁଳିଟା ବି ନାଇଁ ଦେବା। ଯେ ରାଣଟେ ପକେଇଲେ ଦେବେ କାଁ ସେ? ଆଗେ ଯେ ହୁଳହୁଳି ନ ଦେବ, କାଠ ବେଙ୍ଗ ହୋଇ ଜନ୍ମ ପାଇବ। ସବକ ଜୀବନଟାକୁ ଲୋଭ ଅଛି, ଦେଖ, ରାଣ ପକାକୁ ଫସଉ ଫସଉ ବାହାରି ପଡିଲା। ଆଚ୍ଛା, ହୁଳହୁଳି ନ ଦେବ, କାଠ ବେଙ୍ଗ ହୋଇ ଜନ୍ମ ପାଇବ।
ପିଲାମାନେ ହେଲେ କିରେ ଦେବେ ଏକାଥରେ।
ଏଥର ମନ ପାଇଲା। ଆଚ୍ଛା, ହୁଳହୁଳି ନ ଦେବ କାଠ ବେଙ୍ଗ ହୋଇ ଜନ୍ମ ପାଇବ।